କହ ଦେଖ, ହାପି ଶିବରାତ୍ରି। ଜାଗରରେ ମୋ ଝିଅ ପୁରା ଅଳତା ଲଗେଇ ସଜବାଜ ହେଇ, ଶିବ ଯେମିତି ବାଘ ଛାଲ ପିନ୍ଧନ୍ତି, ମୋ ଝିଅ ସେମିତି ବାଘ ଛାଲ ଭଳିଆ ଗୋଟେ ଡ୍ରେସ୍ ପିନ୍ଧି ଦେଇଛି। ରେଡି। ଆସେ ଏଠିକି ଆସେ, ଖୋଲନା। ଓହ, ନେଇ ଆସିଲା ପରଫ୍ୟୁମ୍ ପକେଇବ। କ'ଣ କହିବ, ଆଜିକାଲି ଛୁଆ ଆଉ ପାରି ହଉନି। ଆଇଲା ପରଫ୍ୟୁମ୍ ପକେଇବ ଏଇନା। କେମିତି ପକଉଛି ଦେଖନ୍ତୁ। ହଁ, ଅଛି। ସେଟା ଖୋଲିବନି। ହୁଁ, ଥୋଇଦିଅ, ଥୋଇଦିଅ। ଏ ବୋପା ମା, ଏ ବୋପା ମା, ଏ ବୋପା ମା! ଆଜି ମୋ ଝିଅ ଶିବଙ୍କର ବାଘଛାଲ ହେଇଯାଇଛି ନା କି? ଲଗେଇ ଦେଇକି ମା ଛୁଆ ଶିବରାତ୍ରି ସେଲିବ୍ରେଟ ବାହାରି ପଡ଼ିଲୁ ନା କି? ହୁଁ, ମୋ ଝିଅ ରେଡି। ରାତିରେ ଯିବା ଜାଗର ଜାଳି ହେଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି, ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ଆଜି ଜାଗର କରୁଥିବେ। ଜାଗରଟା ତ ପ୍ରାୟ ସମସ୍ତେ କରୁଛନ୍ତି ଆଜିକାଲି। ତ ଚାଲନ୍ତୁ, ଆଜିର ଦିନ ଠାକୁରଙ୍କ କୃପାରୁ ସମସ୍ତଙ୍କର ଭଲରେ ଭଲରେ କଟୁ ଆଉ ସମସ୍ତେ ରାତିରେ ଜାଗର ଜାଳିକି ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ତ ଟାଇମ୍ ହେଲାଣି 3ଟା। ତ ମୁଁ ଯାଉଛି ଟିକେ ପାଣି ପିଇବି। ମୁଁ ତ ଦହି ଖାଏନି, ତେଣୁକରି ଦହି ପାଣି ତ ପିଇବିନି, ପିଇବି ଲେମ୍ବୁ ପାଣି। ବାବୁ ଆଣିଦେଇଛନ୍ତି ଲେମ୍ବୁ, ତ ଲେମ୍ବୁ ପାଣି ପିଇବା। ଲୁଣ ଟିକେ ପକେଇ ଦେଇଛି, ଚିନି ପକେଇଦେଲି। ଲେମ୍ବୁଟା ଯେମିତି କମଳା ଭଳିଆ ହେଇଛି। ବାସ୍ନା ବଢ଼ିଆ ହେଉଛି। ଦି ଖଣ୍ଡ। ଚାଲନ୍ତୁ ଏବେ କରିବା ଲେମ୍ବୁ ପାଣି। ପାଣି ବଢ଼ିଆ ଅଛି ଲେମ୍ବୁଟାରେ। ତ ଏବେ ଲେମ୍ବୁ ପାଣି ପିଇଦେବି। ତାପରେ ଯାଉଛି ଫୁଲ ମୁଁ ତୋଳିକି ଆଣିଛି ସକାଳୁ, ଅରଖ ଫୁଲ, ରୋଡ଼ ସାଇଡ଼କୁ ବୁଲି ବୁଲି। ତ ସେସବୁ ଫୁଲ ମୁଁ ଗୋଟେ ପ୍ରଭୁଙ୍କ ପାଇଁ ମାଳ କରିବି, ତାପରେ ଯାଇ ଯେଉଁ କାମ। ପାଣି ଏବେ ରେଡ଼ି, ଚାଲ ପିଇବା। ଏଠି ଠାକୁରଙ୍କ ପ୍ରସାଦ ଅଛି, ନଡ଼ିଆ ଭୋଗ ଖାଇକି ତାପରେ ମୁଁ ପାଣି ପିଉଛି। ସେମିତି ତ ପାଣି ପିଆ ହେବନି କିଛି, ଠାକୁରଙ୍କ ପ୍ରସାଦ ଖାଇକି ହିଁ ପାଣି ପିଇବେ। ଯେଉଁମାନେ କାଷ୍ଠା କରୁଛନ୍ତି ସେମାନେ କିଛି ନ ଖାଇ କିଛି ନ ପିଇକିନା କରନ୍ତି, ବଟ୍ ମୁଁ ପାଣି ପିଇକି କରେ, ଯେଉଁଟାକି ଲେମ୍ବୁ ପାଣି। ତ ମୁଁ ଚାଲିଲି ଏବେ ମାଳ ଗୁନ୍ଥିବା ପାଇଁ। ଏଠି ଟଗର ଫୁଲ ଅଛି ଆଉ ଗଇସ ଫୁଲ, ଆଉ ଏଇଠି ଅଛି ଟଗର ଫୁଲ, ଗେଣ୍ଡୁ ଫୁଲ ଆଉ ମନ୍ଦାର ଫୁଲ ଆଉ ଅରଖ। ମେନ୍ ହେଉଛି ଅରଖ, ଶିବଙ୍କର ଅରଖ, ଧଳା ଅରଖ। ଆଉ ଦୁଦୁରା ଗଛ ତ ମୁଁ ମଞ୍ଜି ପକେଇନି, ଉଠିନି, ଉଠିଲେ ଆର ବର୍ଷକୁ ହେଇଯାଇଥିବ। ଆଉ ଚାଲନ୍ତୁ ଏବେ ମାଳ ଗୁନ୍ଥିଆ। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମାଳ ଗୁନ୍ଥା ସରିଲା। ଦୁଇଟା ମାଳ କଲି, ଗୋଟେ ମହାଦେବଙ୍କ ପାଇଁ ଆଉ ଗୋଟେ ବୃଷଭଙ୍କ ପାଇଁ। ତ ଏଇ ମାଳଟା ହେଉଛି ମହାଦେବଙ୍କର, ମହାଦେବଙ୍କ ପାଇଁ ଏଇ ମାଳଟା। ଆଉ ନନ୍ଦୀ ମହାରାଜଙ୍କ ପାଇଁ ଏଇ ମାଳଟା। ଏଇଟା ମୁଁ ବାନ୍ଧିନି, କାହିଁକିନା ତାଙ୍କ ବେକକୁ ଛୋଟ ହବ କି ବଡ଼ ହବ, ବାନ୍ଧିଦେଲେ ପୁଣି ହଇରାଣ ହେବି। ତ ତେଣୁକରି ମନ୍ଦିର ଗଲେ ତାଙ୍କ ବେକରେ ପିନ୍ଧେଇକି ତାପରେ ମୁଁ ଏଠି ଗଣ୍ଠିଟା ମାରିବି। ଛୋଟ ମାଳଟା ତାଙ୍କର। ଆଉ ତ ମାଳ ଗୁନ୍ଥା ସରିଗଲା। ଆଉ ଏବେ ମୁଁ ଚାଲିଲି ଘରର ଅନ୍ୟାନ୍ୟ କାମ ସାରିଦେଇକି। ଏବେ 4ଟା ହେଇଗଲାଣି, ତ ଅନ୍ୟାନ୍ୟ କାମ ସାରିଦେଲେ ଆମେ ଏଠୁ ବାହାରି ଯିବୁ 6ଟା ବେଳକୁ। ତ 2 ଘଣ୍ଟା ଭିତରେ ମୋତେ ଗୁଡ଼ାଏ କାମ ଅଛି ସାରିବାକୁ, ତ ସବୁ ସାରିଲେ ଆମେ ଯିବୁ। ତ ସନ୍ଧ୍ୟା ହେଇଗଲାଣି ଆଉ ଆମେ ସନ୍ଧ୍ୟା ମୁଁ ଏବେ ଦେଇଦେଲି। କାଲି ଯେହେତୁ ଗୁରୁବାର ଅଛି, ମୁଁ ଧୋଇ ଦେଇଥିଲି ଘର ଆଉ ଝୋଟି ବି ପକେଇ ଦେଇଥିଲି। ସେଇଠି ଦେଖୁଥିବେ ପଦ୍ମଟା ଶୁଖିନି, 16 କୋଟି ପଦ୍ମର ଉପର ଭାଗଟା ଶୁଖିନି ଆଉ ଏସବୁ ଶୁଖିଗଲାଣି। ତ ସନ୍ଧ୍ୟା ଦେଇ ଦେଇ, ଧୂପ ଦେଇ ଦେଇ ମୁଁ ଚାଲିଲି। ଗୁଆ ଘିଅରେ ଭଗବାନ ପାଖରେ ଦୀପ ଲଗେଇ ଦେଇଛି ଆଉ ମୁଁ ଚାଲିଲି ମନ୍ଦିର। ରେଡି ହେଇଗଲା ନା କି? କୁଆଡ଼େ ଯିବୁ ମାମା? ବୁଲି ନାହିଁ, ମନ୍ଦିର। କୁଆଡ଼େ? ମନ୍ଦିର। କୁଆଡ଼େ କହ? ମନ୍ଦିର। ହଁ, କ ଜାଗର ଜାଳି। ହଉ ଚାଲ ଚାଲ, ଧନ ଭାଇକି ମାମାକୁ ଡାକିବ। ଚାଲ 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 ଚାଲ। ରେଡି ହେଇଯାଇଛୁ ମା ଛୁଆ, ଏବେ ବାହାରିବୁ। ଟାଇମ୍ ହେଇଗଲାଣି 6ଟା। ଏବେ ଯାଇକି ମନ୍ଦିର ଜାଳିବୁ। ବାବୁ ଆସୁଛନ୍ତି ସିଆଡ଼ୁ। ବାବୁ ପୁରୀ ଯାଇଥିଲେ ଆଉ ପୁରୀରେ ଅଟକି ଯାଇଥିଲେ, ଗାଡ଼ି ଛାଡ଼ୁ ନଥିଲା। ତ ଏବେ ସେ ବାହାରିଲେ 5:30ରେ, ଆସିକି ପହଞ୍ଚିବେ 6:30, 7ଟା ହେଇଯିବ। ଆଉ ତ ଆମେ ଏବେ ଯାଉଛୁ। ଆଉ ଆସ ଆସ, ଯିବା ଜାଗର ଜାଳି। ଭାଇ ଭଉଣୀ କହ କାହାଣୀ। ଆସ ଆସ ଆସ, ଆମେ ଯାଉଛୁ ଜାଗର ଜାଳି। ଆମେ ଯାଉଛୁ ଜାଗର ଜାଳି, ଜାଳିକି ଆସିବୁ। ଏ ବର୍ଷା ଆଣ୍ଟି ଡାକେ, ବର୍ଷା ଆଣ୍ଟି ଆସ। ଆଣ୍ଟି ପୁରା ପାଟ ଶାଢୀ ମାରି ପୁରା ଫିଟିଙ୍ଗ ଫାଟିଂ ରେ ନା କି? ତ ତମ ଶିବଙ୍କୁ ଡାକିଲନି, ଘରେ ଶୋଇଛନ୍ତି।
ଶିବ ପାଖକୁ ଯାଉଛୁ।
ଆଉ ଭାଉଜ ମା ଆସୁଛନ୍ତି। ଚାଲ ଚାଲ ଜାଗର ଜାଳି। ଭାଉଜ ପଳେଇଲାଣି ଆଗରେ, ଦେଖ ତା ମୁଖ ବଦନ। ଚାଲ, ଆମେ ଯାଉଛୁ ପଛରେ ତମକୁ ଜଗି ଜଗି, ମା ମୁଁ ଶ୍ରୀ। ଚାଲ ଚାଲ ମା ଚାଲ। ଏଇ ଟିପୁ ଆଇଲାଣି, ଯିବ। ଟିପୁ କହୁଛି ଯିବ, ତାକୁ ସାଙ୍ଗରେ ନେଇକି ଯାଅ। ନାଇଁ, ଇଏ ଅଛନ୍ତି ନା, ଯୋଉ ସିଲୁ ଆଉ ସୁମନ ଆଉ ଆନା ଘର ଅଛନ୍ତି। ସିଲୁ ପା, ସିଲୁ ସିଲୁ। ମୁଁ କହିଲି ସିଲୁ ବାପା ଆଉ ସୁମନ, ଦୀପାଲି। ଦୋକାନରେ କିଣା ହଉଛି ଭୋଗ ଆଉ ଛୁଆଙ୍କର କୁରକୁରି, କଦଳୀ ତାଙ୍କୁ ଦୀପ। ନା ନା, ସେଟା ଢାଳିବ, ଘାଣ୍ଟିବ ଚାରିଆଡେ। ଏଇ କଣ କହୁଛନ୍ତି? ଫୁଟି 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 ଫୁଟି। ଆମେ ଏବେ ଆସି ପହଞ୍ଚିଗଲୁ ମନ୍ଦିରରେ। ଅଲରେଡ଼ି ଲୋକମାନଙ୍କର ଆରମ୍ଭ ହେଇଗଲାଣି ଜାଗର ଜାଳିଆ। ମୋ ଝିଅକୁ ସାଙ୍ଗ ଏ ମୌନ ସାଙ୍ଗ କୁଣ୍ଡାଇ ପକେଇଲାଣି। ଜାଗର ଜାଳିବା ପୂର୍ବରୁ ଆମେ ପ୍ରଥମେ ଯାଇ ଦେବଙ୍କ ଦେବ ମହାଦେବଙ୍କୁ ଟିକେ ଦର୍ଶନ କରିଦେଇକି ଆସିଥିଲୁ, କାହିଁକିନା ମନ୍ଦିର ପାଖକୁ ଯିବୁ, ଜାଗର ଜାଳିବୁ ଆଉ ମହାଦେବଙ୍କ ଦର୍ଶନ ନ କଲେ କ'ଣ ଭଲ ଲାଗିବ? ଏଇଠି ବର୍ଷା ଆଉ ଏଇଠି ମୁଁ ଆଉ ସେଇଠି ଭାଉଜ ହରିକା ଆସୁଛନ୍ତି, ଆସୁଛନ୍ତି। ଆଉ ଟିକେ ଡେରି ହବ ଆଣ୍ଟି। ଏଇ ଇଏ ଭିତରେ।
ଗଲା, ବସୁନୁ ଲୋ ମା।
ବସ ମା, ବସ। ଏଇଟା ମେନ୍ ଜିନିଷ।
ରେଡି। ମୋ ଝିଅ କୁଆଡ଼େ ଗଲା? ଏଇଠି ଠିଆ ହେଇଛି, ବାଇଆଣି ହେଇଯିବି ଲୋ। ପଳେଇ ଆଲୋ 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 ଆଲୋ। ଛିଙ୍କିବ। ହେଲା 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 ହେଲା, ହଁ, ହେଲା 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 ହେଲା। ଉଠଉଛି। ଏ ଛିଙ୍କି ଦବ ଆଜି, ଦୀପ ନିଭିଯିବ ଏବେ। ନାଇଁ, ଛିଙ୍କି ଦେଲେ ଦୀପ ଉପରେ ପଡିବ। ହଁ, ହେଇଛି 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 ହେଇଛି।
ପୁରଉଛି ନାକ ତା ଉପରେ ଲକ୍ଷ୍ୟ ରଖି ତାକୁ ଆଜି।
ସେଇଠି ଜଣେ ଦୀପ ଜାଳୁଛନ୍ତି, ଆପଣମାନେ ଦେଖିବେ ଯେ ତାଙ୍କ ଦୀପଟା କେତେ ଜୋରରେ ଜଳୁଛି, ମାନେ ଯେମିତି ଦୁହୁରି ଜଳିଲା ଭଳିଆ, ଚୁଲି ଜଳିଲା ଭଳିଆ ଏତେ ଜୋରସେ ଜଳୁଛି, ଡର ଲାଗୁଛି। ଆସ ଆସ, ବସ ଏଠି, ବସ ବସ। ଆଉ ତମ ପାଇଁ ଏଇଠି ତମେ ମତେ ସେତେବେଳେ କହିଥିଲେ, ମୁଁ ରଖିଦେଇଥାନ୍ତି। ଆଉ ମ୍ୟାଡ଼ାମ ଏବେ ଆସିଲେ, ଦୀପ ଲଗେଇଲେ। ଝିଅ ଝିଅ, ଆରେ ଚିହ୍ନି ନଥିଲା ବୋଲି ଯାଉନଥିଲା, ଚିହ୍ନି ଗଲାଠୁ ପୁଣି ଗଲା। ସେ କିଏ ଲୋ ମା? ସେ କିଏ? ଆଣ୍ଟି। ଆଉ ଇଏ କିଏ? ଅଙ୍କଲ। ହଁ, ଗେଲ କରିଦେଲା। ଗୁଡ ଗାର୍ଲ। ଅଙ୍କଲକୁ ନମ ହେଇନ, ନମ ହେଇପଡ। ଅଙ୍କଲକୁ ନମ ହେଇପଡ, ନମ ହେଇପଡ। ଓହୋ ହୋ, ଅଙ୍କଲକୁ ନମ ହେଇପଡ। ନାଇଁ, କୁହନି କୁହନି, ସେ ଖୋଜିବ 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 ଖୋଜିବ। ଏ ପୁରା ଖୁସି। ଆଉ ସେତେବେଳଠୁ ଦେଖିନଥିଲା, ଆସିନଥିଲେ। ଆଉ ଚପଲ ଆଣିନି, ଏ କାଖରେ ପଳେଇ ଆଇଲା। ଆଉ ଚପଲ କିଣିବ କୋଉଠି? ଥୋଇ ଯାଉଥିବ ଚପଲ, ଛୁଆଟା ତ। ଆଉ ତାଙ୍କର ବାପ ଝିଅ ଗଲେ ଭୋଜି ଖାଇ। ଆମର ୟୁଟ୍ୟୁବ ସେ ଝିଅଟାକୁ ଖୁଆଇଦେବେ, 8:30 ହେଇଗଲାଣି ନା। ଶ୍ରୀକୁ ମନ୍ଦିରରେ ଖାଲି ତା ଭଳିଆ ଛୋଟ ଛୋଟ ଝିଅ ମିଳି ଯାଉଛନ୍ତି ସାଙ୍ଗ, ଆଉ ସେ ସେଇଠି ଖେଳୁଛି, ବୁଲୁଛି। ଏ ବୋପା ମା, ଏ ବୋପା ମା, ଦେଖ କୁଣ୍ଡେଇକି ଧରି ପକେଇଲା। ସେ ତାଳି ମାରୁଛି, କେମିତି ତାଳି ମାରୁଛି। ସାଙ୍ଗ ମିଳି ଯାଇଛି ତାକୁ। ଆଉ ମୋ ମୋବାଇଲ ଖରାପ ହେଲାଣି, କ୍ୟାମେରା, ଫ୍ରଣ୍ଟ କ୍ୟାମେରା କେମିତି ଯାଉଛି ଦେଖୁନ, ଝାପ୍ସା ଝାପ୍ସା।
କାଲି ଆଣିବା।
ଏ ମାମା, ଏଟା କାଢ ନା, କାଢ ନା, କାଢ ନା। ହୁଁ, ଥାଉ ଥାଉ। ସେ ଆଇଛି ଦେଖିବାକୁ, ଆଇଛି ଦେଖିବାକୁ କଣ ହଉଛି ବୋଲି। ଏ କେମିତି ଡେଉଁଛି। ଏ ପୁରା ଚିକୁଲି ଭଳିଆ ଦେଖାଯାଉଛି, ଚିକୁଲି ମୁହଁ, ଚିକୁଲି ହସ। ତ ନା କଣ ଲୋ ମାମା? ଆଁ? କଣ? ଲିଲିମା ସାହୁ, ତା ନା ଲିଲିମା ସାହୁ। ଆସ। ଭାଇ ନୁହଁ ଦିଦିଟା ହେଲା। ଆଉ କହିଲା ଭାଇ, ଦିଦିଟା।
ତମକୁ ସେ ଦିଦି ଡାକୁଛି ପା, ଦେଖୁନ, ଦେଖିଲ? ହଁ।
କେତେ ଲୋକ। ଚାଲିଲେ ଭାଉଜରକା ଖାଇ ଆଣି। ଆଜ୍ଞା, ନାଇଁ, ଭାଇ ଅଛନ୍ତି। ଭାଇ ରୁହ ରୁହ। ହଁ, ଭାଇ ଅଛନ୍ତି। ପୁରୀ ତରକାରୀ। ସେ ବା ଭିତରେ ଲାଇନ ପଳେଇଲେଣି। ଖାଅ ଖାଅ ଖାଅ, ଭୋଜି ଖାଅ। ଭଲ ହେଇଛି ଲୋ, ଖାଇଯା। ଦିନଟାଙ୍କ ଉପାସ, ସବୁ ଅମୃତ ଖାଇଲା ଭଳିଆ ଲାଗିବ, ଖାଇଦିଅ। ଭୋଜିଟା କେମିତି ଲାଗିଲା ମ୍ୟାଡାମ? ଭଲ ଲାଗିଲାନି? ଆଉ ଚାଟିକି କେମିତି ଖାଇଦେଲ? ସମସ୍ତେ ଭାଇ, ବର୍ଷା, ଧନ ପଳେଇଛନ୍ତି। ଆମେ ଶ୍ରୀ କୁଆଡ଼େ ଗଲା? ଶ୍ରୀ ସେଇଠି। ହଁ, ଦେଖିଲି। ହଁ। ଆମେ ବାବୁ, ମୁଁ, ଶ୍ରୀ, ଗୁଡୁ, ଭାଉଜ ଆମେ ଅଛୁ, ପଛେ ଯିବୁ। ଖିଆ ପିଆ ସରିଲା, ଏବେ ଘରକୁ ଯିବୁ। ବାଏ, ଗୁଡ୍ ନାଇଟ୍। ଭାଉଜ ଗଲେ ପଣା କରିକି ପିଇବେ ଆହୁରି। Good night. ନାଇଁ, ନୂଆ ଫୋନ ସିମ୍ କାର୍ଡ ଦେଇଛି, ନୂଆ ଫୋନରେ କିଛି ନାହିଁ। ଏଇଟା ପରା ଯୋଉ, ହଁ, ଇଆର ଫ୍ରଣ୍ଟ କ୍ୟାମେରାଟା ବାଗ। ନୂଆ ଫୋନଟାର ସିମ୍ କାର୍ଡ ରହିଯାଇଛି। ଗ୍ଲାସଟା କାଢିଲେ ତାପରେ ତାକୁ ପୋଛିଲେ ସେ ରହବ। ଥିଲା ପରେ ଟିକେ ଷ୍ଟାର୍ଟ ଆଇଲା। ନିକୁଞ୍ଜ ବିହାରରେ ରୋଷେଇ ହଉନି ନା ହଉଛି? ମାନୁର ଗାଁ ତ ସେଠି, ନିକୁଞ୍ଜ ବିହାରୀ ବାଲିଅନ୍ତା, ସେଠି ହଉନି ନା? ମୁଁ ସେଠି ଗୋଟେ ବର୍ଷ ଯାଇଥିଲି। ମୋ ଝିଅ ସବୁଠୁ ବେଶୀ କାମ କରୁଛି, ଦେଖିଲ, ଚେୟାର ନେଇକି କେମିତି ସାଇଜରେ ଥୋଉଛି। ତାର ସକ୍ସର କିଛି ଅବସ୍ଥା ନାହିଁ ବୁଲୁ ବୁଲୁ। ଯେତେ କ୍ୟାମେରା MI camera ତଳେ ପୁରା ପାଣି ଭଳିଆ ହଉଛି। ଖାଲି ମୋର ଫ୍ରଣ୍ଟ କ୍ୟାମେରାଟା ଟିକେ ଧୂଳି ଜମି ଯାଇଛି ବୋଲି ଝାପସା ହଉଛି, ନହେଲେ ବ୍ୟାକ୍ କ୍ୟାମେରା ପୁରା ପାଣି। ବାଏ ବାଏ। କୁଆଡେ ଯାଉଛ କି ତମେ? ବାଏ ବାଏ। ବୁଲି ସେ ପ୍ୟାଣ୍ଟରେ ଧଳାଟା ମାଟିଆ ପ୍ୟାଣ୍ଟ ହେଇଗଲାଣି। ସମସ୍ତେ ମନ୍ଦିରରୁ ଗଲେଣି ହାରି, ଖାଲି ଆମେ ଅଳ୍ପ ଲୋକ ବଇଛୁ, ଚାରି ଛଅ ଜଣ। ପୁରା ଫାଙ୍କା, କେହି ଆଉ ନାହାନ୍ତି ମନ୍ଦିରରେ, ଆମେ ହଉଛୁ ଲାଷ୍ଟ। ଚାଲିଲୁ, ଅଳ୍ପ କେତେ ଜଣ ଥିଲୁ, ଚାଲିଲୁ। ଭାଇ ଆସିଲେ, ଚାଲ ଚାଲ ଚାଲ। ଏଇଲୋ, କିଏ ଚପଲ ଛାଡିଗଲା ଲୋ? କିଏ ଚପଲ ଛାଡି ଯାଇଛି? ଆ ଭାଉଜର ମୋର ଚପଲ, ଏଇଟା ମୋର ପଟେ, ଏଇଟା ଭାଉଜର ପଟେ। ଆମେ ଅଲଗା ଅଲଗା ଥୋଇଥିଲୁ, ଚୋରି ହବନି ବୋଲି।
ଚପଲ ଦି ଆମେ ଦିଟା ଖାଇ ସେଠି ଗୋଟେ କିଏ ବୁଟ ଛାଡ଼ିକି ଯାଇଥିଲି।
ଆମେ ଏବେ ଚାଲିଲୁ ଘରକୁ। ଆସିକି ପହଞ୍ଚିଗଲୁ ଘରେ, ତ ଚାଲିଲୁ ଶୋଇବୁ। Good night, bye bye. ଆମେ ଚପଲ ଯୋଉ ସିଷ୍ଟମରେ ରଖିଥିଲୁ, ଆପଣମାନେ ବି ସେମିତି ସିଷ୍ଟମରେ ରଖି ଆପଣଙ୍କ ଚପଲ ଆଦୌ ଚୋରି ହବନି। ମୁଁ ଗୋଟେ ଚପଲ ପିନ୍ଧିଥିଲି ଭାଉଜଙ୍କର, ଭାଉଜ ଗୋଟେ ମୋ ଚପଲ ପିନ୍ଧିଥିଲେ। ମାନେ ମନ୍ଦିରରେ ପହଞ୍ଚିଲା ପରେ ଏଠୁ ଭାଉଜ ନେଇକି ତାଙ୍କର ଅଲଗା ଜାଗା ଚପଲ ଥୋଇଥିଲେ, ମୋର ପଟେ ତାଙ୍କର ପଟେ। ମୁଁ ନେଇକି ଅଲଗା ଜାଗାରେ ଚପଲ ଥୋଇଥିଲି, ମୋର ପଟେ ତାଙ୍କର ପଟେ। ପୁଣି ଜାଗର ଜାଳିକି ଆସିଲା ପରେ ସେ ଚପଲ ତାଙ୍କର ଆଣିଲେ, ମୋ ପଟଟା ମୋତେ ଦେଲେ, ତାଙ୍କ ପଟଟା ସେ ନେଲେ। ମୁଁ ବି ମୋ ଚପଲ ଆଣିଲି, ତାଙ୍କ ପଟଟା ତାଙ୍କୁ ଦେଲେ, ମୋ ପଟଟା ମୁଁ ନେଲି। ଆଜ୍ଞା, ଚାଲ ଶୋଇବା। ଏଇଟା ଶୋଇବ? ଆଉ ଚାଲ, ସେ କୋଉ ଲୁଗାରେ ଶୋଇବ ସେଇଟା ବି ସେ ସିଲେକ୍ଟ କରିବ। ଏଇଟା ଆଣ, ହଁ ନିଅ, ଚାଲ। ହୁଁ, ଟାଣ। ଏଇ ଲୁଗାଟାରେ ସେ ଶୋଇବ। ହୁଁ, ଚାଲ। ଏଇଟାରେ ଶୋଇବ ମାମା, ଏଇ ଲୁଗାରେ ଶୋଇବ। ସେ ବାଛିକି ଆଣୁଛି, ଶୋଇବ ବୋଲି ବାଛିବ। ଚାଲ, ଗୁଡ୍ ନାଇଟ୍ କହିଦେ, ନାଇଟ୍। ଆଉଥରେ କହିଦେ, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କି ସେ ନୁନ୍ ନାଇଟ୍ କହୁଛି। ଆଉ ବାଏ ବାଏ।